ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ବିଲକୁ ଯିବା ପାଇଁ ବାହାରି ପଡ଼ିଛି, କାରଣ ବିଲରେ ମଧ୍ୟ ଲୋକ କାମ କରୁଛନ୍ତି। ତ ବିଲକୁ ମୁଁ ବାହାରି ପଡ଼ୁଛି। ତ ଏଠାରେ ମୋ ଯେଉଁ ଲୋକ କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଏଠି ପିଠା ନେଇଯାଉଛି ଆଉ ସାଥିରେ ପାଣି ବି ନେଇଯାଉଛି, ପାଣି ବୋତଲ। ତ ଆଜି ଆଉ ଏକ ନୂଆ ଜିନିଷ ଦେଖିବା। ତ ଦେଖନ୍ତୁ ଗାଇଜ, ଏଇଠି ବାଲି ଛତୁ ତୋଳା ହେଉଛି। ଦେଖନ୍ତୁ, ବାଲି ଛତୁ ତୋଳା ହେଇକି ସାରୁ ପତ୍ରରେ ରଖା ହେଇଛି। ବାଲି ଛତୁ ଫୁଟିବାର ଜାଗା ହେଉଛି ହିଡ଼ ଉପରେ, ଯୋଉ ଉଚ୍ଚା ଉଚ୍ଚା ସ୍ଥାନ, ଘାସ ମୂଳ। ବାଲି ଛତୁ ମତେ ଦେଖା ହଉନି। ଦେଖନ୍ତୁ, ଏଇଠି ଦେଖନ୍ତୁ, କଢ଼ ହେଇଛି। ତ ଏମାନେ ସବୁ ଆଦିବାସୀ ଛୁଆ ଆସିକି ତୋଳୁଛନ୍ତି। ଆଦିବାସୀ ଟାଇପ୍ ଛୁଆ। ଦେଖନ୍ତୁ, କୋଉଠି ଆସିଛ ଛୁଆ? ସିଏ ଆସିଛନ୍ତି, ଆମ ଯୋଉ ପାହାଡ଼ଟା ଦେଖାଯାଉଛି ତା ଉପରେ ସେମାନଙ୍କ ଘର। ତ ସେମାନେ ଏଠି ଆମ ଆଜି ମାର୍କେଟକୁ ଆସିଥିଲେ। ତ ଏଇ ବାଟେ ଯାଉଛନ୍ତି, ତାଙ୍କ ବିଲ ବାଟେ ଦେଇକି ଯିବେ, ସେଥିପାଇଁ ଏଇ ସିଧା। ତ ଏଇଠି ବାଲି ଛତୁ ଯେହେତୁ ଦେଖିଛନ୍ତି, ତ ସେ ତୋଳିକି ନେଇ ଯାଉଛନ୍ତି। ହେ, କଣ ହଡ଼ା ତୋଳୁନା। ତ ସୋ ଗାଇସ୍, ମୋ ବିଲରୁ ଆସି ସାରିଲିଣି, ତ ଆସି ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଆଜିର ରେଷ୍ଟ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ବାଲି ଛତୁ। ସକାଳୁ ସକାଳୁ ବାପା ଯାଇଥିଲେ ବିଲକୁ, ତ ବାଲି ଛତୁ ବିଲ ପାଖରେ ହେଇଥିଲା, ନେଇକି ଆସିଛନ୍ତି। ଆଉ ଏଠି ଆମ ଗେଲୁ ପିଠା ଖାଉଛନ୍ତି ଚିନିରେ ବୁଡ଼େଇକି, ଚିନି ଲଗେଇକି। ଦେଖନ୍ତୁ, ଚିନି ଲଗେଇକି ପିଠା ଖାଉଛନ୍ତି। ଖାଇଦେ, ଚିନି ପିଠା ଖାଇଦେ ଏମିତି। ଚିନି ପିଠା ଖାଇଦେଲେ। ସୋ ଗାଇଜ୍, ଚାଲନ୍ତୁ, ବାଲି ଛତୁକୁ ଆମେ ବାଛି ନେବା, କାରଣ ଏଥିରେ ବହୁତ ଘାସ, ଅନ୍ୟ ଚୁପର ମଧ୍ୟ ଅଛି ଆଉ ତାକୁ ଧୋଇବାକୁ ପଡ଼ିବ। ବାଲି ମଧ୍ୟ ଅଛି ବହୁତ। ଚାଲନ୍ତୁ ବାଛି ନେବା, ସବୁ ଛତୁ ଗୁଡ଼ିକୁ ଏଇଭଳି ବାଛି ନେବା। ତ ଆମେ ସବୁ ବାଲି ଛତୁକୁ ଏଇଭଳି ସବୁ ବାଛି ନେଉଛୁ, ବାଛି ନେବା। ତାପରେ ଆମେ ଦେଖନ୍ତୁ, ବାଛି ସାରିଲା ପରେ ଭଲ ଭାବରେ ଆମେ ଧୋଇ ସାରିଲୁଣି। ଦେଖନ୍ତୁ, ଭଲ ଭାବରେ ପରିଷ୍କାର ହେଇଯାଇଛି ଛତୁ ଗୁଡ଼ିକ। ଛୋଟ ଛୋଟ, ବେଶୀ ଛତୁ ଦେଖାଯାଉଥିଲା, କାରଣ ସେଥିରେ ବହୁତ ଘାସ ଥିଲା, ସେଥିପାଇଁ ଧୋଇଦେଲୁ। ତ ଭାଉଜ ମଧ୍ୟ ସେପଟେ ତାଙ୍କ ରୋଷେଇ ପ୍ରୋସେସ୍ ଆରମ୍ଭ କରିଦେଲେଣି ଛତୁ ଭାଜିବା ପାଇଁ। ତ ଦେଖନ୍ତୁ, ସେ ପିଆଜ ସନ୍ତୁଳିଲେଣି ତ ଛତୁ ପ୍ରସ୍ତୁତ ପାଇଁ। ଦେଖନ୍ତୁ, ଏପଟେ ଛତୁ ଯେଉଁ ଧୋଇକି ଆଣିଥିଲେ, ତାକୁ ଆମେ ଭଲ ଭାବରେ ନ ଚପୁଡ଼ିଲେ ପାଣି ରହିଲେ ଆଉ ଛତୁରୁ ପ୍ରବଳ ପାଣି ବାହାରିବ, ବେଶୀ ସିଝିଯିବ, ସେଥିପାଇଁ ଚୁପୁଡ଼ି ଦେଉଛନ୍ତି। ତ ଏଠାରେ ଦେଖନ୍ତୁ, ଭାଉଜ ଜହ୍ନି, ଆମ ବାଡ଼ି ଜହ୍ନି, ବାଡ଼ିରେ ଜହ୍ନି ହେଇଥିଲା। ତ ଜହ୍ନି ଆଉ ଛତୁକୁ ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ବାଡ଼ିରେ ଗୋଟେ କଷି ଜହ୍ନି ହେଇଥିଲା, ତ ସେଥି ଆଣି ଗୋଟେ ଜହ୍ନି କାଟି ପକାଇ ଦେଇଛନ୍ତି। ଭାଜି ଛତୁ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ରାନ୍ଧୁଛନ୍ତି ଦେଖନ୍ତୁ ଆମ ଭାଉଜ। ତ ସୋ ଗାଇଜ୍, ଆଜି ବାଲି ଛତୁ ଭଜା ହେଉଛି। ତ ବର୍ଷା ବି ହେଉଛି। ବାଲି ଛତୁ ଅଣା ହେଇଥିଲା ଯେଉଁ, ବାଲି ଛତୁ ବି ଭଜା ହେଉଛି। ତ ବାଲି ଛତୁ ଭାତ ଆଜି ଖାଇବା। ତ ଦେଖନ୍ତୁ, ଏଇଠି ବାଲି ଛତୁ ଭଜା ଚାଲିଛି। ଏପଟେ ବର୍ଷା ପକେଇଲାଣି, ବର୍ଷା ମଧ୍ୟ ହେଲାଣି। ତ ଏପଟେ ଦେଖନ୍ତୁ, ବର୍ଷା ଜୋର ହେଲାଣି। ତ ଆପଣ ଦେଖିପାରୁଥିବେ, ବର୍ଷା ସିଜନ୍ ତ ବର୍ଷା ହେଲାଣି, ଦେଖିପାରୁଛନ୍ତି ପାଣି ପଡ଼ୁଛି। ତ ଏବେ ଆରମ୍ଭ ହେଇଗଲା ବର୍ଷା। ତ ସେଥିପାଇଁ ଆଜି ବର୍ଷା ପାଗକୁ ଏପଟେ ଭାଉଜ କରିଛନ୍ତି ଛତୁ ତରକାରୀ। ଆଜି ଖାଇବାଟା ମସ୍ତ ହୋଇଯିବ। ଛତୁ ତରକାରୀ, ବାଲି ଛତୁ ଆଉ ଜହ୍ନି ଦେଇକି ରାନ୍ଧୁଛନ୍ତି। ତ ଛତୁରେ ଏଠି ସୋରିଷ ଦିଆଯିବ। ତ ଭାଉଜ ଏଠାରେ ସୋରିଷ ଗୁଣ୍ଡ ପକାଉଛନ୍ତି। ତ ଆପଣ ପେଷ୍ଟ କରି ମଧ୍ୟ ପକାଇ ପାରିବେ। ଯେହେତୁ ଆମର ସୋରିଷ ଗୁଣ୍ଡ ହେଇଛି, ତ ସୋରିଷ ଗୁଣ୍ଡ ପକା ହେଉଛି। ଆପଣ ପେଷ୍ଟ କରି ପକାଇଲେ ଆହୁରି ମଧ୍ୟ ଟେଷ୍ଟ। ସେଥିରେ ମଧ୍ୟ ଜିରା ଗୁଣ୍ଡ ପକାଇଲେ। ଜିରା ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ସୋରିଷର ଯେଉଁ ସ୍ମେଲଟା ପଳେଇବ ଆଉ ସବୁ ମସଲାର ମଧ୍ୟ ସ୍ମେଲଟା ପଳେଇବ। ତ ଚାଲନ୍ତୁ, ଭଲ ଭାବରେ ସନ୍ତୁଳି ନେବା। ତ ଏମିତି ସନ୍ତୁଳିଲା ପରେ ଛତୁରୁ ପାଣି ବାହାରିବ। ତ ପାଣିଟାକୁ ପୁରା ମାରିବାକୁ ପଡ଼ିବ। ଛତୁରେ ଯେମିତି ତେଲ ବାହାରିବ, ସେମିତି ଆପଣ ସନ୍ତୁଳିବେ ଅଳ୍ପ। ତ ଚାଲନ୍ତୁ, ପ୍ରୋସେସଟି ଦେଖନ୍ତୁ। ଓ ସୋରିଷର ଟେଷ୍ଟ ମଧ୍ୟ ବାସ୍ନାଟା ଆସୁଛି ବହୁତ ବଢ଼ିଆ ଛତୁ ବାସ୍ନାଟା। ତ ଆଜି ଖାଇବା ମଧ୍ୟ ମସ୍ତ ହେବ ତରକାରୀ, ଛତୁ ତରକାରୀ ଭାତ। ତ ଦେଖିପାରୁଛନ୍ତି, ଏଠି ଛତୁରୁ ସବୁ ପାଣି ମରିଯାଇଛି, ଛତୁଟି ଭଲ ଭାବରେ ହେଇଯାଇଛି। ଜହ୍ନି ଛତୁ, ଜହ୍ନି ବାଲି ଛତୁ ଭଜା। କଷି ଜହ୍ନି ସହିତ ବାଲି ଛତୁ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆପଣ ଥରେ ଏମିତି ବନେଇ ଖାଆନ୍ତୁ। ତ ଆମର ଛତୁ ହେଇଗଲାଣି, ତ ଏବେ କାଢ଼ିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଛତୁ ଭଜା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଲେ। ଦେଖନ୍ତୁ, ଆମ ଛତୁ ଭଜା ପୁରା ରେଡି। ଜହ୍ନି ଛତୁ, ଜହ୍ନି ବାଲି ଛତୁ ଭଜା। ତ ଏମିତି ଥରେ ଆପଣ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆମେ ମଧ୍ୟ ଖାଇବା, ଟେଷ୍ଟ କରିବା। କୋଉଠି ନାଇଥିଲେ ଇଞ୍ଜେକ୍ସନ୍? ଦେଖିଆ, ଦେଖେଇଦେଲେ ଇଞ୍ଜେକ୍ସନ୍ କୋଉଠି ନାଇଥିଲେ? ଦେଖେଇଦେନି ଟିକେ ଇଞ୍ଜେକ୍ସନ୍, ଦେଖା ଟିକେ ଇଞ୍ଜେକ୍ସନ୍ଟା କୋଉଠି ନାଇଥିଲେ? ଆଲ ପଡ଼ୁଛି ଆଖିର, ଦେଖିଆ ମୁଁ ଦେଖେଇଦିଏ। ପୁରା ଫୁଲି ଯାଇଛି। ତ ଦେଖନ୍ତୁ, ଆମ ଗେଲ ପଡ଼ିବ ଏଠି। ତ ଦେଖନ୍ତୁ, ଆମ ଗେଲୁ ଏଇଠି ଇଞ୍ଜେକ୍ସନ୍ ନେଇଥିଲା, ତ ଫୁଲିଛି ଦେଖନ୍ତୁ ହାତଟା। ତ ଦେଖନ୍ତୁ, ଏଇଠି ଦାଗ ମଧ୍ୟ ଅଛି, ଇଞ୍ଜେକ୍ସନ୍ ଯୋଉ ଛୁଞ୍ଚି ପୋଡ଼ା ହେଇଥିଲା, ଦାଗ ମଧ୍ୟ ଅଛି ଏଇଠି, ଫୁଲିଛି। ଦେଖନ୍ତୁ, ଏଇଟା ଏ ସ୍ପଟରେ ଦେଖନ୍ତୁ, ଇଞ୍ଜେକ୍ସନ୍ ଫୁଲିଛି। ତ ହାତଟା ଫୁଲି ଯାଇଛି। ତ ତାକୁ ଜ୍ୱର ମଧ୍ୟ ଆସିଯାଇଥିଲା। ତ କାଲି ଔଷଧ ଖାଇଛି ଆଉ ସକାଳ ମଧ୍ୟ ଔଷଧ ଖାଇଛି। ଖାଇସାରିକି ଖାଇକି ଔଷଧ ଖାଇ ଦେଇଥିଲି ନା? ହଁ, ତା ଜ୍ୱର ଆସିଯାଇଥିଲା ରାତିରେ। ରାତିରେ ଉଠିକି ଖାଇ ଦେଇଛି ନା? ହଁ, ଏ ଦେଖନ୍ତୁ, ଇଏ ରାତିରେ ଉଠିକି ଖାଇକି ଔଷଧ ଖାଇ ଦେଇଛି, ଜ୍ୱର ଔଷଧ। ତ ଏଇକ୍ଷଣି ତାର ଅଙ୍ଗନବାଡ଼ି ଯାଉନାହିଁ, ଛୁଟି ଅଛି। ଯେହେତୁ ଇଞ୍ଜେକ୍ସନ୍ ନେଇଥିଲା, ହାତ ଫୁଲି ଯାଇଛି, ସେଥିପାଇଁ ବଥା କରୁଛି, ଯାଇନାହିଁ। ସୋ ଗାଇଜ୍, ଚାଲନ୍ତୁ ଆଜି ଛତୁ ଭଜା କ'ଣ କ'ଣ ହେଇଛି ଦେଖିବା, ଖାଇବା ଆଜି। ତ ସୋ ଗାଇଜ୍, ଇଏ ଦେଖନ୍ତୁ, ପ୍ରଥମେ ଭାତ, ଇଏ ପୋଟଳ ଆଳୁ ତରକାରୀ, ଇଏ ସଜନା ଆଳୁ ଭଜା ହେଇଛି ରସୁଣ ଦେଇକି, ଶାଗ ଭଜା। ତ ଇଏ ହେଉଛି କୁଟା ଛତୁ, ଇଏ ହେଉଛି ବାଲି ଛତୁ। ତ ଦୁଇ ପ୍ରକାର ଛତୁ ହେଇଛି। ତ ଦୁଇ ପ୍ରକାର ଛତୁ ହେଇଛି ଆଜି, ଚାଲନ୍ତୁ ଖାଇବା। ଆଇଟମ୍ ହେଇଛି। ତ ଖାଇସାରିଲା ପରେ ଦେଖାଯିବ। ଦେଖନ୍ତୁ, ତା ମମି ଖୋଇଦେଉଛନ୍ତି। ଦେଖନ୍ତୁ, ସେ ଖାଇବେ, ତା ମମି ଖୋଇଦେଉଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ବଡ଼ ଆଁଟା କରିଦେଲା। ଦେଖନ୍ତୁ, ସିଏ ତା ହାତ ଇଞ୍ଜେକ୍ସନ୍ ନାଇଥିଲା ତ ସେଥିପାଇଁ ବଥା ହେଇଯାଇଛି। ବର୍ତ୍ତମାନ ସେ ପେସେଣ୍ଟ ହେଇଯାଇଛନ୍ତି। ତ ଆମେ ଚାଲନ୍ତୁ ଖାଇବା। ସୋ ଗାଇଜ୍, ଟେଷ୍ଟ କରିବା। ସୋ ଗାଇଜ୍, ଟେଷ୍ଟ କରିବା ଛତୁ, ବାଲି ଛତୁ। ସୁପର ଟେଷ୍ଟ, ବଢ଼ିଆ ହେଇଛି।
ଶୀଘ୍ର ସରିବ, ତା କାକାର ସରିଥାନ୍ତା ତ ସରିଯିବ। କିସ ହଉଛି କଣ ହେଲା? ହାତୀ ହାତ ମାରି ତୁ ଏଇଠି ବସୁନୁ, ମୁଁ ତତେ ଏଇଠି ବସିଲେ ସୁବିଧା ହବ, ଖୋଇଦେବି।
ତା ହାତରେ ଟିକେ ବାଜିଗଲା, ତା ହାତରେ ଟିକେ ବାଜିଗଲା ଯେ ବଥା ହେଉଛି, କାନ୍ଦୁଛି ସେ ସେଥିପାଇଁ। ଦେଖନ୍ତୁ, ଦେଖନ୍ତୁ, ତା ହାତରେ ଇଞ୍ଜେକ୍ସନ୍ ନାଇଥିଲା ତ ବଥା ହେଇଗଲା, ସେଥିପାଇଁ କାନ୍ଦୁଛି।
ଆଉ ଥାଉ ପଡ଼ିବ। ଆରେ ତମେ ସେଠି ବସ। ଏ ମୋବାଇଲ ନେଇକି ପାଗଳା। ଆଉ କଣ ନେଇକି ଏଇଠି ବସୁନୁ, ମୁଁ ଭାତ ଖାଇଦେବି। ଆଉ ମୁଁ କେମିତିଆ ଖଇନି।
ସିଂହାସନ ଉପରେ ବସୁଛନ୍ତି ଏବେ, ସିଂହାସନ ଉପରେ ବସିକି ଖାଉଛନ୍ତି।
ପଛୁଆ।
ଆ ଦେଖନ୍ତୁ, ଆ ଦେଖନ୍ତୁ, ପଳଉଛି କୁଆଡ଼େ। ଏ
ପଡ଼ିଯିବ।
ତ ସୋ ଗାଇଜ୍, ଖାଇସାରିଲା ପରେ ଦେଖାଯିବ। କ'ଣ ପେଟ ଫୁଲି ହେଇଛି? ହଁ, କେତେ ଖାଇଲୁ ଭାତ? ଢେର। କେତେ ହାତରେ କହିଲୁ କେତେ? ସେତିକି ଖାଇଦେଇଛୁ? ବାବା, ସେଇଥିପାଇଁ ପେଟ ଫୁଲି। ଆଉ ଏତିକି ରହିଲା। ପେଟ ସେଥିପାଇଁ ଫୁଲି ହେଇଛି ନା, ପୁରା ଟାଙ୍କି ବସି ପେଟ ପୁରା ଭର୍ତ୍ତି କରିଦେଇଛି। ତ ସୋ ଗାଇଜ୍, ଖାଇବା ହେଇଗଲା, ଟେଷ୍ଟ ମଧ୍ୟ ହେଇଥିଲା ଖାଇବା। ତ ଛତୁ ଭଜା ବହୁତ ଟେଷ୍ଟି ହେଇଥିଲା। ତ ଆଉ ଏକ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ, ଟାଟା,